କେନ୍ଦୁପତ୍ର ଜାତୀୟକରଣ ହେଲା 1973 ମସିହାରେ। ଜାତୀୟକରଣ ହେଲା ପରେ ଓଡ଼ିଶା ସରକାର ତାକୁ ପରିଚାଳନା କରୁଥିଲେ ଏବଂ ଯେତେବେଳେ ପେସା ଆଇନ ହେଲା 1996ରେ ଏବଂ 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ହେଲା, ତାପରେ ଏହାର ଆଇନର ପରିସୀମା ପରିବର୍ତ୍ତନ ହେଲା। ଓଡ଼ିଶା ସରକାର ଜଣେ ମାନେ ଗୋଟେ କେୟାର ଟେକର ଭାବରେ ବର୍ତ୍ତମାନ ଏହାକୁ ବୁଝୁଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚମାନେ ଅଛନ୍ତି, ତୋଳାଳି ପ୍ରତିନିଧି ଅଛନ୍ତି, ସଂଘର ପ୍ରତିନିଧିମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଏହାର ଅଧ୍ୟକ୍ଷ, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ତାର ଉପାଧ୍ୟକ୍ଷ। ଗୋଟେ କମିଟି, ତାକୁ କୁହାଯାଏ KLDB, Kenduleaf development board. ତାର ଦ୍ୱାରା ନୀତିଗତ ଭାବରେ ଅନେକ ନିଷ୍ପତ୍ତି ନିଆଯାଉଛି। କିନ୍ତୁ କଥା ହେଲା, 2017ରେ ଆପଣମାନେ ଜାଣିଛନ୍ତି ଏ କେନ୍ଦୁପତ୍ର ଉପରେ GST ବସାଗଲା। ତାର ଉପରେ ସମସ୍ୟା ବସିଲେ ଯେଉଁ କେନ୍ଦୁପତ୍ର ଯେଉଁ ବିକ୍ରି ହେଉଛି, ବିକ୍ରି ଉପରେ ଶତକଡ଼ା 18 ଭାଗ ଟିକସ ଲାଗିଲା ଏବଂ GSTର ନୀତି ଯେଉଁଟା ହେଉଛି, ଦ୍ୱୈତ ଟିକସ ଲାଗିବ ନାହିଁ, ଡବଲ ଟିକସ ଲାଗିବ ନାହିଁ। ର ମେଟେରିଆଲ୍ସରେ ଲାଗିଲା କେନ୍ଦୁପତ୍ର ଉପରେ 18%, ତାପରେ ଯେଉଁଟା ତିଆରି ହେଲା, ମାନେ ମ୍ୟାନୁଫ୍ୟାକ୍ଚର ହେଲା ବିଡ଼ି, ତାପରେ ଲାଗିଲା 28%। ତେଣୁ ବ୍ୟବସାୟରେ ମାନ୍ଦାବସ୍ଥା ସୃଷ୍ଟି ହେଉଛି। ତ ବ୍ୟବସାୟରେ ମାନ୍ଦାବସ୍ଥା ସୃଷ୍ଟି ହେଲା ପରେ ଯେଉଁ ପ୍ରଫିଟ୍ଟା ଯେତିକି ମିଳିବାର କଥା, ଯେଉଁ ପରିମାଣରେ ମିଳୁଥିଲା, ଧୀରେ ଧୀରେ କମିଯାଉଛି। କମିଯିବା ଫଳରେ ସେଥିରୁ ଯେଉଁ ବୋନସ୍ ପାଉଥିଲେ ଆମ ତୋଳାଳିମାନେ, ଶ୍ରମିକ କର୍ମଚାରୀମାନେ, ସେଟା ବିଭିନ୍ନ ବର୍ଷ ଗଲା 4-5 ବର୍ଷ ଧରି କମିଯାଉଛି। ତାର ଛଡ଼ା ସେଇଥିରୁ, ସେଇ ପ୍ରଫିଟ୍ରୁ କନ୍ୟା ବିବାହ ସହାୟତା ପାଉଥିଲେ, ସେଇ ପ୍ରଫିଟ୍ରୁ ଛାତ୍ରବୃତ୍ତି ପାଉଥିଲେ, ସେଇ ବୃତ୍ତିରୁ, ସେଇ ପ୍ରଫିଟ୍ରୁ ଟ୍ରିଟମେଣ୍ଟ ଖର୍ଚ୍ଚ ପାଉଥିଲେ। ଏସବୁ ବର୍ତ୍ତମାନ ସ୍ଥଗିତ ହୋଇଯାଉଛି।
ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଧୀରେ ଧୀରେ ବସିଦିଅ।
କଥା ନ ବୁଝନ୍ତି, ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଭାଇ ଭଉଣୀମାନେ
ସରକାର ଏଇଟା ଯେ କେନ୍ଦ୍ର ସରକାରଙ୍କୁ ଆମେ ଜଣେଇଥିଲୁ ସଂଘ ତରଫରୁ ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଟା ଚିଠି ଆମର ଅନୁରୋଧ କ୍ରମେ କେନ୍ଦ୍ରର ଅର୍ଥମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବୁଝି ନାହାନ୍ତି। ଯଦିଓ ଗଲା ନିର୍ବାଚନରେ 2019ରେ, ଯଦିଓ ନିର୍ବାଚନ ଇସ୍ତିହାରରେ ଭାରତୀୟ ଜନତା ପାର୍ଟି ଯେ ସରକାରରେ ଅଛନ୍ତି, ସେମାନେ ନିର୍ବାଚନ ଇସ୍ତିହାରରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ନିର୍ବାଚନ ସମାବେଶ ମାନଙ୍କରେ କହିଥିଲେ। ତେଣୁ ତାଙ୍କୁ ମନେ ପକାଇ ଦିଆଯାଉଛି। ଆଜି ଏଇଟା ଓଡ଼ିଶା ସରକାରଙ୍କୁ ଆମେ ଚାପ ସୃଷ୍ଟି କରିବା ପାଇଁ ଦାବିପତ୍ର ଦେଉଛୁ। ତାର ବାହାରେ ଆମର ଅନ୍ୟାନ୍ୟ ଦାବି ଅଛି କିଛି କିଛି। 2000 ପତ୍ର ଦେଲେ ଯାଇକି ସହାୟତା ପାଇବେ, ମାନେ ସାମାଜିକ ନିରାପତ୍ତା ସହାୟତା ପାଇବେ, ତାକୁ 2000 କରିଦିଆହେଇଛି। 1000 ଥିଲା 2018 ମସିହା ପୂର୍ବରୁ। ଏଇଥିପାଇଁ କରାହେଇଛି, GST ପାଇଁ କମେଇ ଦିଆଗଲା ଏବଂ ଅନ୍ୟାନ୍ୟ ସହାୟତା ମଧ୍ୟ ସେମାନେ 2000 କ୍ୟାରି ହେଲେ ଯାଇକରି, ଯେଉଁଟାକି କଷ୍ଟସାଧ୍ୟ, ପାଇବେ ନାହିଁ।